କରୋନାରୁ ମୁକ୍ତ ହେବା ପଡ଼ିଛି ସନ୍ତାପ। ଆମ ଦେଶ ବୈଜ୍ଞାନିକ ଦେଇଛନ୍ତି ମତ ଗୋ ମାଉସୀ।
କେମିତି କରୋନାର କେମିତି ନବ ଏଇଟା ଆକ୍ଟିଂ କର।
ଆତଙ୍କିତ ହୁଅ ନାହିଁ ଗ୍ରାମବାସୀ।
କେମିତି କରୋନାର ନବ ଆକ୍ଟିଂ।
ଆରେ ମୁହଁରେ ମାସ୍କ ଆଉ ସାନିଟାଇଜର, ସାବୁନରେ ହାତ ଧୋଇବା ବାରମ୍ବାର ଗୋ ମାଉସୀ। କରୋନା ଭୂତାଣୁ ଆପେ ଯିବେ ଖସି।
ବର୍ତ୍ତମାନ ସମୟରେ କରୋନା ସଂକ୍ରମଣକୁ ରୋକିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସେହି କ୍ରମରେ ଏଠାରେ କରୋନା, ଯମରାଜ ଓ ଯୋଗୀ ବେଶରେ ଗୀତ ଗାଇ ଲୋକମାନଙ୍କୁ ସଚେତନ କରୁଛନ୍ତି ୩ ଜଣ ଯୁବକ, ଯାହାକି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକ ସାଆନ୍ଦା ପଞ୍ଚାୟତର ବିଭିନ୍ନ ଗାଁ ଗାଁ ବୁଲି କରୋନା, ଯମରାଜ ଓ ଯୋଗୀ ରୂପରେ ୩ ଜଣ ଯୁବକ ହାତରେ କେନ୍ଦ୍ରା ଧରି ଗୀତ ଓ ସ୍ୱର ସହ ତାଳ ଦେଇ କରୋନା ସଚେତନତାର ବାର୍ତ୍ତାକୁ ଗୀତ ମାଧ୍ୟମରେ ଗାଇ ଲୋକମାନଙ୍କୁ ସଚେତନ କରୁଛନ୍ତି ଯେ ବିନା କାର୍ଯ୍ୟରେ ଘରୁ ନ ବାହାରିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାଇ ରଖିବା ଓ ସରକାରଙ୍କ ଗାଇଡଲାଇନକୁ ଅନୁପାଳନ କରିବା ପାଇଁ ବାର୍ତ୍ତା ଦେଉଛନ୍ତି। କାହିଁକିନା କରୋନାର ଦ୍ୱିତୀୟ ଲହରୀ ଅତି ଭୟଙ୍କର ହୋଇଥିବା କାରଣରୁ ଏହି ୩ ଜଣ ଯୁବକ ମଣିଷ ରୂପୀ କରୋନା, ଯମରାଜ ଓ ଯୋଗୀ ବେଶ ସାଜି ଗୀତ ମାଧ୍ୟମରେ ଏହିପରି ପ୍ରୟାସ ଜାରି ରଖିଥିବାରୁ ବୁଦ୍ଧିଜୀବୀ ମହଲରେ ସେମାନଙ୍କୁ ପ୍ରଶଂସା କରାଯାଉଛି।
ମାଲ ମାଉସୀ ମୋର ଶୁଣ ମୋର ବାଣୀ, କରୁଣା ରୋଗର ମୁହିଁ କହୁଛି କାହାଣୀ ଗୋ ମାଉସୀ। ଚାଇନାରୁ କରୁଣା ଯେ ପ୍ରବେଶ ହୋଇଛି। ଭାରତ ମାଟିରେ ସେହୁ ପ୍ରବେଶ ହୋଇଲା, ଶହ ଶହ ନର ନାରୀ ଜୀବନ ହାରିଲା ଗୋ ମାଉସୀ। କରୁଣା ଯେ ଆସେ ହସି ହସି। କରୁଣାଟି ଅଟେ ମହାମାରୀ, ଆତଙ୍କିତ ଏଠି ସବୁ ଦେଶ ନର ନାରୀ ଗୋ ମାଉସୀ। କରୁଣାଟି ଆସେ ହସି ହସି। ମୁହଁରେ ମାସ୍କ ଆଉ ସାନିଟାଇଜର, ସାବୁନରେ ହାତ ଯେ ଧୋଇବା ବାରମ୍ବାର ଗୋ ମାଉସୀ। କରୋନା ଭୂତାଣୁ ଆପେ ଯିବେ ଖସି। ପୋଲିସ ବାବୁ ଏ ଡାକତର। ଆମ୍ଭ ପାଇଁ ସାଜିଛନ୍ତି ଜିଅନ୍ତା ଠାକୁର ଗୋ ମାଉସୀ, ଭୟ କର ନାହିଁ ଆଉ ବେଶୀ। ଆଲୋ ମାଉସୀ ମୋର, ଶୁଣ ମୋର ବାଣୀ। ଭାରତ ମାଟିରେ ସେହୁ ପ୍ରବେଶ ହୋଇଲା, ଶହ ଶହ ନର ନାରୀ ଜୀବନ ହାରିଲା ଗୋ ମାଉସୀ। କରୁଣାଟି ଆସେ ହସି ହସି। କରୁଣାରୁ ମୁକ୍ତ ହେବା ପଡ଼ିଛି ସନ୍ତାପ, ଆମ ପାଇଁ ଚିନ୍ତାଧାରା ଆମ ବୈଜ୍ଞାନିକ ଗୋ ମାଉସୀ। ମୁହଁରେ ମାସ୍କ ଆଉ ସାନିଟାଇଜର, ସାବୁନରେ ହାତ ଯେ ଧୋଇବା ବାରମ୍ବାର ଗୋ ମାଉସୀ। କରୋନା ଭୂତାଣୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ତପନ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।